ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର୍ସ ୱାନିର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଅବିଶ୍ରାନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଧୀରେ ଧୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି। ବୈତରଣୀ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରକୁ ଲାଗିଲାଣି। ତା ସହିତ ଯାଜପୁରରେ ଦଶରଥପୁର, ବିଶ୍ରାମପୁରରେ ବୈତରଣୀ ନଦୀର ମୁଖ୍ୟ ବନ୍ଧ ମଧ୍ୟ ପାଖାପାଖି 20ରୁ 30 ଫୁଟ ପର୍ଯ୍ୟନ୍ତ ଦବି ଯାଇଛି। ତା ସହିତ ଝାରସୁଗୁଡ଼ାରେ ପୋଲ ସମ୍ପୂର୍ଣ୍ଣ ମାତ୍ରାରେ ଭାସିଯିବା ସହିତ କିଛି କିଛି ପୋଲ ଉପରେ ଜଳସ୍ରୋତ 5 ଫୁଟ ଉପରେ ମଧ୍ୟ ରହିଛି। ଏମିତି ବିଭିନ୍ନ ନଦୀମାନଙ୍କରେ ଆଗକୁ ବଡ଼ ବିପଦ ଦେଖାଗଲାଣି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଅଲରେଡ଼ି ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇସାରିଛି, ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଆପଣଙ୍କର ଗାଙ୍ଗେ ପଶ୍ଚିମ ଉପତ୍ୟକା ଉପରେ। ଯେଉଁ ଉତ୍ତର ଉପକୂଳ ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇସାରିଛି, ଯାହାର ଫଳସ୍ୱରୂପ ଆଗାମୀ 14ରୁ 15 ତାରିଖ ଯାଏଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆସନ୍ତା 24ରୁ 48 ଘଣ୍ଟା ପାଇଁ ପାଖାପାଖି ଆଠଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥର କେବଳ ବର୍ଷା ନୁହେଁ, ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା କିଛି କୁହାଯାଉଛି। ତା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷପାତର ମଧ୍ୟ ଖୁବ୍ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ହୀରାକୁଦର ଅଲରେଡ଼ି 20ଟା ଗେଟ୍ ଖୋଲାଯାଇଛି, ଆହୁରି ଅଧିକ ଗେଟ୍ ଖୋଲାଯିବାକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡେଟ୍ ଆସୁଛି। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଇପାରେ, ଆଉ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ପରେ ପରେ ଆଉ ଯେଉଁ ଦୁଇଟି ସାଇକ୍ଲୋନିକ୍ ସାର୍କୁଲେସନ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ କଣ୍ଟିନ୍ୟୁସଲି 14 15 ତାରିଖ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ଚାଲିଛି ଗତ 2 ସପ୍ତାହ ହେଲା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଉପରମୁଣ୍ଡ ରାଜ୍ୟ ତାମାନେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ କାଚୁଛି, ଯେଉଁଥିପାଇଁ କି ସିଧା ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ୁଛି। ଓଡ଼ିଶାରେ ତ ଯେତେ ବର୍ଷା ହେଉଛି ହେଉଛି, ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଥମେ ବାଲେଶ୍ୱର, ମୟୂରଭଞ୍ଜରେ ବଡ଼ ବନ୍ୟା ସୃଷ୍ଟି ହୋଇଥିଲା, ତାପରେ ପରେ ଭଦ୍ରକ, କୋରାପୁଟ, ଏବେ ପୁଣି ଯାଜପୁର, ଝାରସୁଗୁଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ଧୀରେ ଧୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି। ଯେହେତୁ ବର୍ତ୍ତମାନ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ, ଏହାରି ଫଳସ୍ୱରୂପ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ହାଲ ବର୍ତ୍ତମାନ ବେହାଲ। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ପାଣି ବର୍ତ୍ତମାନ ଲହରୀ ଖେଳୁଛି। ତା ସହିତ ବିଭିନ୍ନ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇକି ଅଲରେଡ଼ି ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 3,35,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଚିନ୍ତାର ବିଷୟ ଏହା କି ଛତିଶଗଡ଼ ଆଉ ଆପଣଙ୍କର ଝାଡ଼ଖଣ୍ଡରେ ଯେହେତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, ଯେଉଁଥିପାଇଁ କି ସେଠି ବି ପ୍ରମୁଖ ଡ୍ୟାମ୍ ଗୁଡ଼ିକ ଖୋଲାଯାଇଛି। ତ ସେଠି କ'ଣ ହେଉଛି ନା 3,53,000 ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ହୀରାକୁଦ ଜଳ ଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି। ତାମାନେ 3,53,000 କ୍ୟୁସେକ୍ ଜଳ ପଶୁଛି, 3,35,000 କ୍ୟୁସେକ୍ ଜଳ ବାହାର କରାଯାଉଛି। ପ୍ରତି ସେକେଣ୍ଡରେ ପାଖାପାଖି 20,000 କ୍ୟୁସେକ୍ ଜଳ ଆହୁରି ବର୍ତ୍ତମାନ ଷ୍ଟୋରେଜ ହେଇକି ରହୁଛି ପ୍ରତି ସେକେଣ୍ଡରେ। ତ ସେଥିପାଇଁ ପାଖାପାଖି ଆହୁରି 7ରୁ 8ଟି ଗେଟ୍କୁ ଖୋଲାଯାଇପାରେ। ବାମ ପଟରୁ 13ଟି ଏବଂ ଡାହାଣ ପଟରୁ 7ଟି ଗେଟ୍କୁ ଅଲରେଡ଼ି ଖୋଲାଯାଇଛି। ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ, ଯେଉଁଥିପାଇଁ କି 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଏସ୍ପି ମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ର କର୍ମଚାରୀମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ଆଗକୁ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ। ଏଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ ଅବିଶ୍ରାନ୍ତ ବର୍ଷାରେ ବର୍ତ୍ତମାନ ବିଭିନ୍ନ ନଦୀ, ସେ ଝାରସୁଗୁଡ଼ାରେ ଇବ୍ ନଦୀ ହେଉ କିମ୍ବା ଆପଣଙ୍କର କୋରାପୁଟର କୋଲାବ ନଦୀ ହେଉ, ଯାଜପୁର ଭଦ୍ରକର ଆପଣଙ୍କର ବୈତରଣୀ ସାଳନ୍ଦୀ ନଦୀ ହେଉ କିମ୍ବା ବାଲେଶ୍ୱରରେ ଆପଣଙ୍କର ବୁଢ଼ାବଳଙ୍ଗ ହେଉ କିମ୍ବା ଆପଣଙ୍କର ସୁବର୍ଣ୍ଣରେଖା ଜଳକା ହେଉ, ବିଭିନ୍ନ ନଦୀ ଗୁଡ଼ିକର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଲାଣି। ପୁଣି ଆପଣଙ୍କର ଆଖୁଆପଦା ପାଖରେ ବୈତରଣୀ ନଦୀ ବିପଦ ସଂକେତ ଆଡ଼କୁ ଆସୁଛି, ସତର୍କ ସୂଚନା ଉପରେ ଅଲରେଡ଼ି ପ୍ରଭାବିତ ହେଉଛି। ଯାଜପୁର, ଦଶରଥପୁର, ମିଶ୍ରାମପୁରର ନୂଆପାଟଣା ଗାଁରେ 20ରୁ 30 ଫୁଟ ଉଚ୍ଚରୁ ନଦୀ ବନ୍ଧ ମଧ୍ୟ ଧସିଛି, ଯେଉଁଥିପାଇଁ କି ସେଠି ଜଳ ସ୍ରୋତକୁ ବଦଳାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ଆଡିସନାଲ ତହସିଲଦାର, ଆଡିସନାଲ କଲେକ୍ଟରଙ୍କ ସହିତ ଆଇଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଠି ଲୁହା ବିମ୍ ପକାଯାଇକି ପାଣି ସ୍ରୋତକୁ ଅଲଗା ଦିଗକୁ ବଦଳାଯାଉଛି। ବହୁ ମାତ୍ରାରେ ବାଲି ବସ୍ତା ମଧ୍ୟ ନଦୀ ବନ୍ଧ ମାଧ୍ୟମରେ ତିଆରି କରାଯାଉଛି।
ତା ସହିତ ଚିନ୍ତାର ବିଷୟ କି ବୈତରଣୀ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ତ ବର୍ତ୍ତମାନ ଏରିଆବାସୀ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଝାରସୁଗୁଡ଼ାରେ ଆପଣମାନଙ୍କର ଟେଲକୋ ବୋର୍ଡ ବ୍ରିଜ ସମ୍ପୂର୍ଣ୍ଣ ମାତ୍ରାରେ ଧୋଇ ଯାଇଛି ବା ଭାସି ଯାଇଛି। ତା ସହିତ ଚାନ୍ଦିନୀମାନ ପୋଲ ଉପରେ 5 ଫୁଟର ବର୍ତ୍ତମାନ ନଦୀ ଜଳ ପ୍ରଭାବିତ ହେଉଛି। ତା ସହିତ ଚାନ୍ଦିନୀମାଲ ପୋଲ ଉପରେ ବର୍ତ୍ତମାନ 5 ଫୁଟ ଉଚ୍ଚରୁ ବନ୍ୟା ଜଳ ପ୍ରଭାବିତ ହେଉଛି। ତା ସହିତ ଆପଣଙ୍କର ଚାଉରି ମହଲ ପୋଲ ଉପରେ ମଧ୍ୟ ପ୍ରଖର ଜଳସ୍ରୋତ ବର୍ତ୍ତମାନ ରହିଛି। ତ ବିଭିନ୍ନ ଚାଷ ଜମି ମାନଙ୍କରେ ବର୍ତ୍ତମାନ ପାଣି ଲହରୀ ଖେଳୁଛି, ଢେଉ ଖେଳୁଛି। ଆଉ ସେତିକି ନୁହେଁ, ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କରେ ମଧ୍ୟ ବର୍ତ୍ତମାନ ପାଣି ପଶି ସାରିଛି। କୋରାପୁଟରେ ମଧ୍ୟ ସେମ୍ ସେଇ ଅବସ୍ଥା। ଆପଣଙ୍କର କୋଲାମ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସଙ୍ଗୀନ ହେଇଛି। ଏପଟେ ଇବ୍ ନଦୀରେ ମଧ୍ୟ ବନ୍ୟା ଆସିଛି। ବିଭିନ୍ନ ଆପଣଙ୍କର ଉପକୂଳ ପାଖରୁ ନେଇକି, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି। ଆଉ ସବୁଠୁ ବଡ଼ କଥା କି ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ପାଇଁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ନିହାତି ଭାବରେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ। ପବନର ବେଗ ମଧ୍ୟ ଅଧିକ ରହିବ, ପାଖାପାଖି 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ପବନର ବେଗ ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଆଉ ଆପଣଙ୍କର ବରଗଡ଼, ଦେବଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ରେଡ୍ ୱାର୍ଣ୍ଣିଂ ବା ଲାଲ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଏଠି ଅତି ପ୍ରବଳ ବର୍ଷା ପାଖାପାଖି 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଅଧିକ ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, କାରଣ ଆଗାମୀ ଆହୁରି ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ। ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ତେଣୁକରି ଆପଣମାନେ ବିପଦ ସଂକୁଳ ସ୍ଥାନମାନଙ୍କରେ ରୁହନ୍ତୁ ନାହିଁ। ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇକି ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ସେଠି ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ତ ସେଠି ବ୍ୟବସ୍ଥା କରାଯାଇଛି, ସେଠିକି ପଳେଇ ଯାଆନ୍ତୁ। କିମ୍ବା ଯେକୌଣସି କ୍ୟାମ୍ପ ଲଗାଯାଇଥିବ ସରକାରଙ୍କ ତରଫରୁ, ସ୍କୁଲ କଲେଜ ମାନଙ୍କରେ ହେଉ କିମ୍ବା ଅଙ୍ଗନବାଡ଼ି ମାନଙ୍କରେ ହେଉ, ଆପଣମାନେ ନିହାତି ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ। ତ ବର୍ତ୍ତମାନ ଆପଣମାନେ କୁହନ୍ତୁ କି ଆପଣମାନଙ୍କ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଲାଣି କି ନାହିଁ, ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେକୌଣସି ଏରିଆରେ ହେଉଥାନ୍ତୁ ନା କାହିଁକି, ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଏରିଆ ମାନଙ୍କରେ କ'ଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି କି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।